ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରାଧାନାଥ ରାୟଙ୍କ ଉପରେ ଆଲୋଚନା କରିଛି। ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ ମୁଁ ସେଗୁଡ଼ିକ ଉପରେ ଆଲୋଚନା କରିଛି। ରାଧାନାଥ ରାୟ ସେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦାସୀ। ସେ 1908ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ବଂଶଗତ ଉପାଧି ଦେ ଥିଲା। ସେ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ତାଙ୍କର ଖଣ୍ଡିଏ ଗଦ୍ୟ ଉପନ୍ୟାସ ଇତାଲୀୟ ଯୁବା ଓ ବିବେକୀ ନାମକ ପ୍ରବନ୍ଧ ଏବଂ ଖଣ୍ଡିଏ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ସବୁ ରଚନା ପଦ୍ୟ ଅଟେ। 1873ରେ ପ୍ରକାଶିତ ବିବେକୀ ତାଙ୍କର ପ୍ରଥମ ଓଡ଼ିଆ ସୃଷ୍ଟି। 1866ରେ ବ୍ରିଟିଶ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାଧାନାଥଙ୍କୁ କବିବର ଉପାଧି ବାସୁଦେବ ସୁଢଳଦେବ ପ୍ରଦାନ କରିଥିଲେ। ରାଧାନାଥଙ୍କୁ କବିବର ବୋଲି ପ୍ରଥମେ ଫକୀରମୋହନ ସେନାପତି ସମ୍ବୋଧନ କରିଥିଲେ। ତାଙ୍କର ରାଧାନାଥ ରାୟଙ୍କ ପୁତ୍ର ହେଉଛନ୍ତି ଶଶିଭୂଷଣ ରାୟ। ତାଙ୍କର ସୃଷ୍ଟି ସମ୍ଭାର ଦେଖିଲେ ସେ ରଚନା କରିଛନ୍ତି କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ, ଦଶରଥ ବିୟୋଗ, ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ୍, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ଚିଲିକାରେ ସାୟନ୍ତନ ଦୃଶ୍ୟ। ମେଘଦୂତ ତାଙ୍କର ପ୍ରଥମ ଓଡ଼ିଆ ଅନୁବାଦିକ ରଚିତ ପଦ୍ୟାନୁବାଦ। ପାର୍ବତୀ କାବ୍ୟ ପାଇଁ ସେ ସମାଲୋଚିତ ହେବାକୁ ତାଙ୍କୁ ପଡ଼ିଥିଲା। ବିବେକୀ ପ୍ରବନ୍ଧଟି ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା। ରାଧାନାଥ ରାୟଙ୍କ କବିତାବଳୀ ଗୁଡ଼ିକ ବଙ୍ଗଳା ଭାଷାରେ ରଚିତ ହୋଇଅଛି। ତାଙ୍କର କବିତା ଗୁଡ଼ିକ ଦୁଇଟି କବିତାବଳୀରେ ବିଭକ୍ତ। କବିତାବଳୀ ପ୍ରଥମ ଭାଗ 1868ରେ ପ୍ରକାଶ ପାଇଥିଲା ଓ ଦ୍ୱିତୀୟ ଭାଗଟି 1870 ମସିହାରେ ରଚନା କରିଥିଲେ। ମାଇକେଲ ମଧୁସୂଦନ ଦତ୍ତଙ୍କ ବୀରାଙ୍ଗନାକୁ ଅନୁସରଣ କରି ସେ ଲେଖାବଳୀ ଲେଖିଥିଲେ। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ଏହା ରାଧାନାଥ ରଚନା କରିଥିଲେ ଏବଂ ଏହା ଭାରତ ଗୀତିକାରୁ ଆସିଅଛି। ତାଙ୍କର କେତେ ଗୁଡ଼ିଏ କାବ୍ୟ ଉପରେ ଆଲୋଚନା କରିଛି, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ଉପଯୋଗୀ। ଚାଲନ୍ତୁ ସେଗୁଡ଼ିକ ଦେଖିବା। କେଦାରଗୌରୀ, ଏହି କାବ୍ୟଟି ଏକ ନିଚ୍ଛକ ପ୍ରେମ କାହାଣୀ ଉପରେ ଆଧାରିତ। ଗ୍ରୀସ୍ କବି ଓଭିଡ ଓ ମେଟାମରଫସିସଙ୍କ କାବ୍ୟର କଥାବସ୍ତୁ ନେଇ ରାଧାନାଥ ଏହା ରଚନା କରିଛନ୍ତି। ଏହି କାବ୍ୟଟି ଭୁବନେଶ୍ୱର ପୃଷ୍ଠଭୂମିରେ ରଚିତ ହୋଇଛି। କାବ୍ୟର ନାୟକ ହେଉଛନ୍ତି କେଦାର ଓ ନାୟିକା ଗୌରୀ। କେଦାରଗୌରୀ ମନ୍ଦିରରେ ଶିବ ପାର୍ବତୀଙ୍କ ଉପାସନା କରାଯାଏ। ଓଭିଡଙ୍କ ରଚିତ କାବ୍ୟ ପିରାମିସ୍ ଓ ଥିସ୍ବିଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଧାନାଥ ରାୟ କେଦାରଗୌରୀ ରଚନା କରିଥିଲେ। ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ଏଇଭଳି ମଧ୍ୟ ପ୍ରଶ୍ନ ଆସିପାରେ। ଏମିତି ଉକ୍ତି ଗୁଡ଼ିଏ ପଡ଼େ ଏବଂ କେଉଁ କାବ୍ୟର ଏଇଭଳି ଭାବରେ ପ୍ରଶ୍ନ ଆସେ। ଚନ୍ଦ୍ରଭାଗା, ଏଥିରେ ସେ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ କଥା କହିଛନ୍ତି। ସୁମନ୍ୟୁ ଋଷିଙ୍କ କନ୍ୟା ହେଉଛନ୍ତି ଚନ୍ଦ୍ରଭାଗା। ଏହି କାବ୍ୟରେ ରାଧାନାଥଙ୍କର ପ୍ରେମର ବିକର୍ଷଣ ରହିଛି। ଓଭିଡଙ୍କ ମେଟାମରଫସିସ୍ କାବ୍ୟରେ ବର୍ଣ୍ଣିତ ଆପୋଲୋ ଡାଫ୍ନି କାହାଣୀକୁ ନେଇ ଏହି କାବ୍ୟ ରଚିତ। ଆପୋଲୋ ଏହି କାବ୍ୟରେ ସୂର୍ଯ୍ୟ ହୋଇଛନ୍ତି, ଡାଫ୍ନି ଏହି କାବ୍ୟରେ ଚନ୍ଦ୍ରଭାଗା ହୋଇଛନ୍ତି। ଚନ୍ଦ୍ରଭାଗା କାହାଣୀ କୋଣାର୍କ ମନ୍ଦିରକୁ କେନ୍ଦ୍ର କରି ଗଠିତ। ନନ୍ଦିକେଶ୍ୱରୀ, ରାଧାନାଥ ବାଇରନଙ୍କ କଥା ଦ ସିଜ୍ ଅଫ୍ କୋରିନ୍ଥ ଓ ମେଟାମରଫସିସଙ୍କ ଅଷ୍ଟମ କବିତାର କଥା ସଂଗ୍ରହ କରି ଏହା ରଚନା କରିଛନ୍ତି। ଏହି କାବ୍ୟର ନାୟିକା ହେଉଛନ୍ତି ନନ୍ଦିକା। ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କର ବୀରତ୍ୱ ଓ ସୌନ୍ଦର୍ଯ୍ୟ ପ୍ରତି ବିମୁଗ୍ଧ ହୋଇଥିଲେ। ନନ୍ଦିକାଙ୍କ ପିତା ସୁବର୍ଣ୍ଣକେଶରୀ। ସୁବର୍ଣ୍ଣକେଶରୀଙ୍କ ଶତ୍ରୁ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। କାଠଯୋଡ଼ି ନଦୀ କୂଳରେ ଚୋଡ଼ଗଙ୍ଗ ଦେବଙ୍କ ସମର ସଜ୍ଜାକୁ ରୂପ ଦିଆଯାଇଛି ଏହି କାବ୍ୟରେ। ସୁବର୍ଣ୍ଣକେଶରୀ ବିଡ଼ାନାସୀର ଗଡ଼ଚଣ୍ଡୀଙ୍କଠାରୁ ଜୈତ୍ରମଣି ପାଇଥିଲେ। ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତି କି ନେବ ନିଜ ଇଚ୍ଛାମତେ। ଉଷା, ରାଧାନାଥ ଓଭିଡଙ୍କର ହିପୋମିନ୍ସ ଆଣ୍ଡ ଆଟଲାଣ୍ଟା ଏବଂ ଇଂରାଜୀ କବି ୱିଲିୟମ ମରିସଙ୍କ ଅର୍ଥଲି ପାରାଡାଇଜ୍ କାବ୍ୟକୁ ଅନୁସରଣ କରି ଉଷା କାବ୍ୟ ରଚନା କରିଛନ୍ତି। ଏଥିରେ ନାୟକ ଜୟନ୍ତ ଓ ନାୟିକା ଉଷା। ଗନ୍ଧର୍ବ ଚିତ୍ରରଥ ମର୍ତ୍ତ୍ୟରେ ଜୟନ୍ତ ରୂପରେ ଏବଂ ତିଳୋତ୍ତମା ଉଷା ରୂପରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ, ହୋମରଙ୍କ ଲିଖିତ ଇଲିୟଡ ଭିତ୍ତିରେ ଏହି କାବ୍ୟ ରଚିତ। ପାର୍ବତୀ ହେଉଛନ୍ତି ଗଙ୍ଗେଶ୍ୱରଙ୍କ ପତ୍ନୀ। ପାର୍ବତୀଙ୍କ ଝିଅ ହେଉଛନ୍ତି କୌଶଲ୍ୟା। ଏହି କାବ୍ୟର ଆରମ୍ଭ ଦୋଳ ମହୋତ୍ସବରୁ ଆରମ୍ଭ ହୋଇଛି। ଏହି କାବ୍ୟରେ ପିତା ଓ କନ୍ୟାର ସମ୍ଭୋଗ କଥା ବର୍ଣ୍ଣନା କରିଛନ୍ତି। ଏହି କାବ୍ୟରେ କଞ୍ଚୁକୀ ମୁଖରେ ଅନେକ ନୀତିବାଣୀ ଦେଇଛନ୍ତି ଏବଂ ଏହି କାବ୍ୟ ପାଇଁ ତାଙ୍କୁ ଅନେକ ସମାଲୋଚିତ ହେବାକୁ ପଡ଼ିଛି। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କଞ୍ଚୁକୀ ମୁଖରେ ସେ ଅନେକ ଏଥିରେ ନୀତିବାଣୀ ଦେଇଛନ୍ତି। ଏହା ପ୍ରଶ୍ନ ଆସିପାରେ। ଚିଲିକା ଓଡ଼ିଶାର ପ୍ରକୃତି ସୌନ୍ଦର୍ଯ୍ୟ, ସଂସ୍କୃତି ଓ ସଭ୍ୟତାକୁ ଏଥିରେ ସନ୍ନିବେଶିତ କରିଛନ୍ତି। ଏହି କାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା। ଏହା ଏକ ଖଣ୍ଡକାବ୍ୟ। ଲେଡି ଅଫ୍ ଲେକ୍ ବୋଲି ଚିଲିକାକୁ କୁହାଯାଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନିରବଧି କିବା ଉଠେ ଐରାବତ। ଏଇଭଳି ମଧ୍ୟ ଉକ୍ତି ଆସିପାରେ, ଏ ପଦ୍ୟାଂଶ ଆସିପାରେ। ପଢ଼ିଲା ବେଳେ ଟିକେ ଧ୍ୟାନର ସହ ପଢ଼ିବେ। ମହାଯାତ୍ରା ଏହା ରାଧାନାଥଙ୍କର ଶ୍ରେଷ୍ଠ କୃତି। ଏହା ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହି କାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା। ମହାଯାତ୍ରାରେ ପଞ୍ଚୁପାଣ୍ଡବଙ୍କ ସହ ଦ୍ରୌପଦୀ ମହାଯାତ୍ରାକୁ ବାହାରିକି ଯାଇଛନ୍ତି। ଏହା ଦ୍ୱିତୀୟ ସର୍ଗରେ ବର୍ଣ୍ଣିତ ହୋଇଛି। ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜସିଂହାସନ ଦେଇ ମହାଯାତ୍ରା କରିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟରେ ଏହା ପ୍ରଥମ ମହାକାବ୍ୟ। ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ ଅନୁସରଣରେ ଏହା ରଚିତ। ଏଥିରେ 7ଟି ସର୍ଗ ରହିଛି। ଦାନ୍ତେଙ୍କର ଡିଭାଇନ୍ କମେଡ଼ିର ପ୍ରଭାବ ମଧ୍ୟ ରହିଛି। ଏହାର ଷଷ୍ଠ ସର୍ଗରେ ବାମଣ୍ଡା ରାଜା ସୁଢଳ ଦେବଙ୍କର ଗୌରବ ଗାନ କରାଯାଇଛି। ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ। ଏହାକୁ କ୍ଲାସିକ୍ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା ଏଥିରେ ବର୍ଣ୍ଣିତ। ଯଯାତି କେଶରୀ ଏହା ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଉଥିଲା। ଏଥିରେ ନାରୀ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ମଗଧ, ମୈଥିଳୀ ଆଦି ରାଜ୍ୟର କଥା ବର୍ଣ୍ଣନା କରିଛନ୍ତି। ଏଥିରେ ନାୟିକା ହେଉଛନ୍ତି ଲଳିତା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। ଦରବାର ଏହି କାବ୍ୟଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ପ୍ରଥମେ ଏହା ବୟସିକା ବାଣୀ ନାମରେ ପ୍ରକାଶ ପାଉଥିଲା। ପ୍ରଥମେ 1894 ମସିହା ଅଗଷ୍ଟ 29 ତାରିଖରେ କଟକ ବାରବାଟୀ କିଲାରେ ଦରବାର ଅନୁଷ୍ଠିତ ହୋଇଥିଲା। ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଓ ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ଅନୁଷ୍ଠିତ ହୋଇଥିଲା ଦରବାର। ଏହା ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ଏଥିରେ ପଠାଣି ସାମନ୍ତଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ସିନା ଏକ ମହତ ପଣିଆ, ଆଉ ବଡ଼ପଣ ସବୁ ଅଢ଼େଇ ଦିନିଆ। ହେ ଉତ୍କଳ ମାତା ଯୋଗ୍ୟ ତୁମ୍ଭେ ସୁତ, ତୁମ୍ଭ ଯୋଗୁଁ ଆମେ ହେଲୁ ସର୍ବେ କୃତ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଉର୍ବଶୀ ଏଥିରେ ଋତୁଚକ୍ରର ବର୍ଣ୍ଣନା ରହିଛି। ଅତି ମନୋହର କାଳ ଶୀତ ଋତୁ, ଧରା ଛାଡ଼ି ଛାଡ଼ି ଚାହେଁ ନାହିଁ। ପଲ୍ଲବ ପାଟଳ ମଧୁ ଋତୁରାଜ, ଧରା ମାଡ଼ି ମାଡ଼ି ନାହିଁ। ରହ ଅଟକିଲା ତଣ୍ଡାରେ ବସନ କହିବାରୁ ଉର୍ବଶୀ, ଅଟକିବ ଜାଣିଥିଲା ଛଟକିନୀ ସଜନୀ କହିଲା ଭାସି।